କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ବିଲବାଡ଼ି ଗ୍ରାମ ପଞ୍ଚାୟତ। ଆଜକୁ ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ବିଳାବାଡ଼ି ପଞ୍ଚାୟତର ଆଜି ପର୍ଯ୍ୟନ୍ତ ଆଖି ଦୃଶ୍ୟା ଉନ୍ନତି ହୋଇପାରି ନାହିଁ। ଉକ୍ତ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ଭଲ ପିଚୁ ରାସ୍ତାଟିଏ ବି ନାହିଁ, ଯାହାଫଳରେ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇ ନପାରି ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ବହୁ ନଜିର ରହିଛି। ଶିକ୍ଷା କ୍ଷେତ୍ରରେ କହିଲେ ଆଦିବାସୀ ମଙ୍ଗଳ ବିଭାଗର ଏକ ଆଶ୍ରମ ଉଚ୍ଚ ବିଦ୍ୟାଳୟଟିଏ ଅଛି। ତାର ଅବସ୍ଥା ନ କହିଲେ ଭଲ। ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ହଷ୍ଟେଲ ନାହିଁ କି କ୍ଲାସ୍ ରୁମ୍ ନାହିଁ। ଆଉ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ସେଠି ଡାକ୍ତର କି କମ୍ପାଉଣ୍ଡରକୁ ଦେଖିବାକୁ ମିଳୁନଥିବା ଗାଁ ଲୋକେ କୁହନ୍ତି। ଏଭଳି ଦୟନୀୟ ଅବସ୍ଥା ରହିଛି ବିଲବାଡ଼ି ଗ୍ରାମ ପଞ୍ଚାୟତର। ତାର ଦୁଃଖ ବୁଝିବାକୁ କେହି ନାହିଁ, ନା ଜିଲ୍ଲା ପ୍ରଶାସନ ନା ଜନପ୍ରତିନିଧି। ଭୋଟ ଶେଷ ହୋଇଗଲେ ସେହି ଅଞ୍ଚଳରେ କାହାରି ବି ପାଦ ପଡ଼େ ନାହିଁ ବୋଲି ଦୁଃଖର ସହିତ ପ୍ରକାଶ କରିଛନ୍ତି ବିଲବାଡ଼ି ଅଞ୍ଚଳର ବାସୀ। ଆଉ କନ୍ଧମାଳ ଜିଲ୍ଲାରେ ରାଜନୀତି କରୁଥିବା ରାଜନେତାମାନଙ୍କ କଥା ନ କହିବା ଭଲ। ଏଣୁ ବିଲବାଡ଼ି ପଞ୍ଚାୟତରେ ଭରି ରହିଥିବା ସମସ୍ୟାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବନିର୍ବାଚିତ ସରପଞ୍ଚ ଶ୍ରୀ ରବୀନ୍ଦ୍ର ଭୁକ୍ତା ଓ ନାୟବ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ଗଣ୍ଡା ଓ ତାଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମବାସୀମାନେ ମିଳିତ ଭାବେ ଆସି ନବନିଯୁକ୍ତ ଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱରଙ୍କୁ ଦାବିପତ୍ର ଦେଇ ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ଜଣାଇଛନ୍ତି। ସରପଞ୍ଚ ଶ୍ରୀ ରବୀନ୍ଦ୍ର ଭୁକ୍ତାଙ୍କୁ ଉକ୍ତ ପଞ୍ଚାୟତର ସମସ୍ୟା ଉପରେ ନିଶ୍ଚୟ ଦୃଷ୍ଟି ଦେବେ ବୋଲି ଜିଲ୍ଲାପାଳ ଶ୍ରୀ ପାଟିଲ ଈଶ୍ୱର ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ପରିଚୟ ହେଉଛି ରବୀନ୍ଦ୍ର ଭୁକ୍ତା ଆଉ ମୁଁ ହେଉଛି ବିଲାଡ଼ି ପଞ୍ଚାୟତର ସରପଞ୍ଚ। ତ ଆମେ ଆଜି ଆସିଥିଲେ ଆମର ବିଲାଡ଼ି ପଞ୍ଚାୟତର କିଛିଟା ଦାବି ପତ୍ର କରିବା ଦେବା ପାଇଁ ଆମର ଜିଲ୍ଲାପାଳ ପାଖକୁ। ତ ଆମର ଦାବିପତ୍ର ହେଉଛି, ପ୍ରଥମେ ହେଉଛି ରାସ୍ତା, ଦ୍ୱିତୀୟସ୍ତ ବିଜୁଳି, ତୃତୀୟସ୍ତ ଆମର ନେଟୱାର୍କ। କାହିଁକି ନା ରାସ୍ତା ଟିକେ ସୁବିଧା ନାହିଁ ଆମର ବିଲାଡ଼ି ପଞ୍ଚାୟତରେ। ଧରନ୍ତୁ ମେଡ଼ିକାଲ ଟିକେ ଅଛି ଆଉ ସ୍କୁଲ ମଧ୍ୟ ଅଛି। ଏବେ ଆମର ଯେଉଁ 2021 ମସିହା ଯେଉଁଟାକି କୋଭିଡ଼ କଟକଣା ହେଲା, ସେଇ ଟାଇମ୍ରେ କୌଣସି ଆମର ପୁଅ ଝିଅମାନେ ଶିକ୍ଷାଗତ ହୋଇପାରିଲେ ନାହିଁ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଦ୍ୱିତୀୟତଃ ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ଥିଲେ ଲାଭ କୌଣସି କିଛି ନାହିଁ, କାହିଁକି ନା ରାସ୍ତା ଟିକେ ସୁବିଧା ନାହିଁ ସେ ଜାଗାରେ ଯିବା ପାଇଁ। ଆମର ବିଲାବାଡ଼ିକୁ ହେଲେ କି ହେଲେ ପେସେଣ୍ଟ ଆସିବ ସେମାନେ କେମିତି କେମିତି ଯିବେ, ସେମାନେ ଆମର ମେଡ଼ିକାଲକୁ ଆସିବେ ସେମାନେ କେମିତି? ଏଣୁ ଆମକୁ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟିଏ ଦେବେ ଆମର ଜିଲ୍ଲାପାଳ ଆଜ୍ଞା, ଆମେ ନିହାତି ତାଙ୍କ ପ୍ରତି, ତାଙ୍କ ପାଖରେ ଆମେ ଚିରଉପକୃତ ହେଇ ରହିବୁ। ତ ତୃତୀୟସ୍ତ ହେଉଛି ଆମର ବିଜୁଳି। ବିଜୁଳି ତ ଆମର କିଛି ଗାଁ ସବୁ ଯାଇଛି ଆଉ କିଛି ଗାଁ ରହିଯାଇଛି, କାହିଁକି ନା ଏବେ ବିଜୁଳି ଟିକେ ନହେଲେ ଆମର ଚଳିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ଦେଖାଯାଉଅଛି। ଏଣୁ ବିଜୁଳି ଟିକେ ହେଲେ କି ଆମର ନିହାତି ଆମର କେତେକ ଗାଁ ଯେତିକି ରହିଯାଇଛି, ସେ କିଛିଟା କାର୍ଯ୍ୟ ହୋଇଯିବ ତାଙ୍କର ବିଜୁଳି ପାଇଁ, ତାହେଲେ କିଛିଟା।
ଆଚ୍ଛା ସରପଞ୍ଚ ବାବୁ, ଗୋଟେ କଥା କୁହନ୍ତୁ, ଆପଣଙ୍କର ବିଲାବାଡ଼ି ପଞ୍ଚାୟତକୁ ପୂର୍ବତନ ସାଂସଦ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ।
ହଁ, ଏଇଟା
ସେ ସମୟରେ କିଛି କାମ ହେଇଛି କି?
ନାଇଁ, ଆମର ଯେଉଁ ପୁଷ୍ୟପୁତ୍ର କରାହେଲା ବିଲାଡ଼ି ପଞ୍ଚାୟତକୁ, ସେ ଟାଇମ୍ରେ କୌଣସି ରାସ୍ତାଟିଏ ମଧ୍ୟ ନାହିଁ କି ବିଜୁଳି ଟିକେ କେବଳ କିଛି ଗାଁକୁ ଗଲା, ତାପରେ କିଛିଟା ରହିଯାଇଛି ସବୁ।
ଆଚ୍ଛା, ସେ ପୋଷ୍ୟପୁତ୍ର ଗ୍ରାମକୁ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, କନ୍ଧମାଳ ସାଂସଦ, ସିଏ କ'ଣ ପୋଷ୍ୟପୁତ୍ର ଗ୍ରାମକୁ ଗ୍ରହଣ କରିଛନ୍ତି ଆଉ ସେ କ'ଣ କିଛି କିଛି କାର୍ଯ୍ୟକ୍ରମ ସେ ଗାଁରେ କରେଇଲେଣି କି, ସେ ପଞ୍ଚାୟତରେ କରେଇଲେଣି କି?
ତ ବର୍ତ୍ତମାନ ଏବେ କିଛି ନାହିଁ, ଯାହା ତ ଆଗରୁ ତ ନାହିଁ, ଏବେ ମଧ୍ୟ ନାହିଁ କିଛି।
ବର୍ତ୍ତମାନ ସାଂସଦ ବି କିଛି ଦୃଷ୍ଟି ଦେଇନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି।
ଆପଣ କେବେ ସାଂସଦକୁ ଭେଟିଛନ୍ତି କି ଏ କାର୍ଯ୍ୟକ୍ରମ ନେଇ?
ତ ମୁଁ ତ କେବେ ଭେଟିନି, କାହିଁକି ନା ମୁଁ ଏ 2012 ମସିହାରେ ଯେହେତୁ ସରପଞ୍ଚ ରୂପେ ନିର୍ବାଚିତ ହେଇକି ଆସିଛି, ଆଜି ମୁଁ ଆସିକି ଭେଟ ହେଇକି ସମସ୍ତଙ୍କ ପାଖରେ ଏଇ 2027 ପର୍ଯ୍ୟନ୍ତ ନିହାତି ଗୋଟେ ସମସ୍ତଙ୍କ ପାଖରେ ମିଶିକି କେମିତି ଆମ ରାସ୍ତାଟିଏ ହେବ, ବିଜୁଳିଟିଏ ହେବ କିମ୍ବା ନେଟୱାର୍କଟି କେମିତି ବସିବ। ଆମେ ତ ନିହାତି ଯୋଗାଯୋଗ ନହେଲେ ସମସ୍ତଙ୍କ ପାଖରେ ଜଣଙ୍କ ପ୍ରତି କୌଣସି ସୁବିଧା ହେଇପାରିବ ନାହିଁ। ଏଣୁ ନିହାତି ଆମେ ଯୋଗାଯୋଗ ହେଇକି ସମସ୍ତଙ୍କୁ କଥାବାର୍ତ୍ତା କରେଇ କେମିତି ଆମର ବିଲାଡ଼ି ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ, କେମିତି ଭଲ ରାସ୍ତାଟିଏ ହେବ, କେମିତି ଭଲ ବିଜୁଳିଟିଏ ପାଇପାରିବା, କେମିତି ଭଲ ନେଟୱାର୍କଟିଏ ପାଇପାରିବା, ଏତିକି ଆମେ ଖାଲି ଚାହୁଁଛୁ। ଏତିକି ହେଲା ପରେ ଆମର ବିଲାଡ଼ି ପଞ୍ଚାୟତରେ ସମସ୍ତେ ନିହାତି ଉନ୍ନତି ପଥରେ ଚାଲିବେ।
ସରକାର ଯଦି ଆପଣଙ୍କର ବା ଜିଲ୍ଲା ପ୍ରଶାସନ ଯଦି ଆପଣଙ୍କର ବିଲାବାଡ଼ି ପ୍ରତି ଧ୍ୟାନ ନ ଦିଅନ୍ତି, ଆପଣ ପରବର୍ତ୍ତୀ ସମୟରେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବା ପାଇଁ ନିଷ୍ପତ୍ତି ନେବେ?
ତ ଆମେ ବର୍ତ୍ତମାନ ନିଷ୍ପତ୍ତି ବି ନେବୁ ବୋଲି ଆମର ନିହାତି ଆମ ଦୃଢ଼ ପ୍ରତିଜ୍ଞା ଅଛି, କାହିଁକି ନା ବାରମ୍ବାର ଆମେ ଆସିକି ଆପ୍ଲିକେସନ୍ ଦେବୁ, ଯେହେତୁ ଆମର ବିଲାଡ଼ି ପଞ୍ଚାୟତରେ ବହୁତ ଦୁର୍ଗମ ଅଞ୍ଚଳ, ଦୁର୍ଗମ ଅଞ୍ଚଳକୁ।
ଫୁଲବାଣୀରୁ ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।